ହାଏ ଫ୍ରେଣ୍ଡ, ମୁଁ ପିକେ ପଟାୟତ। ଆପଣମାନେ ଦେଖୁଛନ୍ତି ପଟାୟତ ଲଜିକ୍ ଚ୍ୟାନେଲ୍, ଯେଉଁଟାକି ଲଜିକ୍ର 100% କନସେପ୍ଟ ଆପଣମାନଙ୍କ ପାଇଁ ସିରିଜ୍ ଚାଲିଛି। ଲଜିକ୍ର ତ୍ରିପଦ ଚୁକ୍ତିର ଯେଉଁ ଆପଣଙ୍କର ରୁଲ୍ ନମ୍ବର 5 ଆଜି ଡିସ୍କସନ୍ କରିବା। ପୂର୍ବରୁ ସବୁକିଛି ଆପଣ ସିରିଏଲରେ ଚାଲିଛି, ସେକେଣ୍ଡ ଇୟର ଲଜିକ୍ ଚାଲିଛି। ତ ଆପଣଙ୍କୁ କହିବି, ଯଦି ଆପଣଙ୍କ ଭିଡ଼ିଓଟା ପୁରା ଦେଖନ୍ତୁ ଏବଂ ଭିଡ଼ିଓ ବୁଝି ସାରିଲା ପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ନ ବୁଝିପାରୁଛନ୍ତି ତାହେଲେ ଡିସଲାଇକ୍ ବି କରିପାରିବେ। ତା ସହିତ ଆପଣ କ'ଣ କରିବେ ନା, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଫ୍ରିରେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ମଧ୍ୟରେ ହାୟର ଏଜୁକେସନ୍ ଫ୍ରିରେ ଆପଣ ଅନଲାଇନ୍ ଏଠି ପାଇପାରିବେ, ଫୁଲି ଏକ୍ସପ୍ଲେନ୍ ସହିତ, ପୁରା କନସେପ୍ଟ କ୍ଲିୟର ସହିତ ଆପଣମାନେ ଏଠି ପାଇପାରିବେ। ଆମେ ଆରମ୍ଭ କରିବା ଯେଉଁଟା 5 ନମ୍ବର ରୁଲ୍। କ'ଣ ନା, ତ୍ରିପଦ ଚୁକ୍ତିରେ ଦୁଇଟି ନଞ୍ଜର୍ଥକ ଅର୍ଥାତ୍ ବାକ୍ୟ, ଯେଉଁଟାକି not ବାକ୍ୟ, ହେତୁବଚନ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ନାହିଁ। ନଞ୍ଜର୍ଥକ ଅର୍ଥ ଆପଣଙ୍କର ଦୁଇଟା ବାକ୍ୟ ଅଛି, ଗୋଟେ ହେଲା ଇ ବାକ୍ୟ ଆପଣଙ୍କର, ଆଉ ଗୋଟେ ଓ ବାକ୍ୟ। ଏଇଥିରୁ ଆପଣ କୌଣସି ସିଦ୍ଧାନ୍ତ ଡିରାଇଭ୍ କରିପାରିବେ ନାହିଁ। ଏଇଟା ହେଉଛି ରୁଲ୍ ନମ୍ବର 5। ତାର ଏକ୍ଜାମ୍ପଲ୍ ଦେଖିବା ଆଉ ଏବଂ ତାର ଏକ୍ସପ୍ଲାନେସନ୍ ଦେଖିବା। PDF ନୋଟଟା ପାଇଁ ଚେକ୍ କରିବା, ଯେଉଁଟାକି ମୁଁ ସର୍ଟକଟ୍ରେ PDF କରିଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏକ୍ସପ୍ଲାନେସନ୍ ମଧ୍ୟ କରିଦେଉଛି। ଆପଣ କେବଳ ଶୁଣନ୍ତୁ ଏବଂ ଆପଣ ସହଜରେ ବୁଝିପାରିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। କେବଳ ଶୁଣନ୍ତୁ। ଦେଖନ୍ତୁ, ମୁଁ ସେ ରୁଲ୍ଟା ଆପଣଙ୍କୁ ଲେଖିଛି। ତ୍ରିପଦ ଚୁକ୍ତିରେ ଦୁଇଟି ନଞ୍ଜର୍ଥକ ବାକ୍ୟ ହେତୁବଚନରୁ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ନାହିଁ। ଅର୍ଥାତ୍ ଦୁଇଟି ହେତୁବଚନ ଆପଣ ଦେଖିଲେ, ଏଇ ଦୁଇଟା ଯଦି ଆପଣଙ୍କର ଇ ଅର୍ ଓ ତର୍କ ବାକ୍ୟ ଯଦି ଆପଣ ପାଇଯିବେ, ତାହେଲେ ଏଠି ଆପଣଙ୍କର କୌଣସି କନକ୍ଲୁଜନ ଡିରାଇଭ୍ ହେଇପାରିବ ନାହିଁ। ଏମିତି ଆପଣଙ୍କ ଫର୍ମାଟ୍ ଇ ଇ ଇ ଓ ଓ ବା ଇ ଓ ବା ଓ ଇ, ତାହେଲେ ଆପଣଙ୍କର ଏଠି କୌଣସି କନକ୍ଲୁଜନ ପାଇବେ ନାହିଁ। ଏଇଟା ହେଲା ରୁଲ୍, 5 ନମ୍ବର ରୁଲ୍ କହୁଛୁ। ତ କ'ଣ ଏହାର ଷ୍ଟାର ପଏଣ୍ଟ ଆପଣଙ୍କର ହେଇଛି ନା, ଉଦ୍ଦେଶ୍ୟ ଆଉ ଏଠି ଯଦି ଆପଣଙ୍କ ନେଉଛନ୍ତି, ଫର ଏକ୍ଜାମ୍ପଲ୍ ଆପଣ ନେଇନେଲେ, ଏ ଦୁଇଟା ବାକ୍ୟକୁ ଆପଣ ନେଇ ନେଉଛନ୍ତି, ଯାହାଫଳରେ କି ଆପଣଙ୍କୁ ଡିରାଇଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ତର୍କ ଦୋଷ ଆସିବ। ତ ତର୍କ ଦୋଷ ଗୁଡ଼ିକ କ'ଣ ହେବ, ତା ଏକ୍ସପ୍ଲାନେସନ୍ ଆପଣ କରିବେ କେବଳ ଏବଂ ସାରାଂଶ ଲେଖିବେ। ସାରାଂଶ କ'ଣ ଡିରାଇଭ୍ ହେବ, ମୁଁ ଆପଣ ଏକ୍ସପ୍ଲେନ୍ କରିଦେଉଛି ଏଠି। ଦେଖନ୍ତୁ, ଆପଣଙ୍କର ରହିଲା କ'ଣ, ଯଦି ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ ଆପଣ ଚିହ୍ନି ପାରିବେ, ଯେଟା ସବଜେକ୍ଟ ପ୍ରେଡିକେଟ୍। ପ୍ରତ୍ୟେକ ବାକ୍ୟରେ କ'ଣ ଉଦ୍ଦେଶ୍ୟ ରହିବ ଏବଂ ବିଧେୟ ରହିବ, ଯେଉଁଟାକି ସବଜେକ୍ଟ ଆପଣ କହୁଛନ୍ତି ଏବଂ ଯେଉଁଟା ପ୍ରେଡିକେଟ୍ କହୁଛନ୍ତି। ଆପଣ ସେଇ ଚାରିଟି ବାକ୍ୟ ଏ, ଇ, I, O, ଏଇ ଚାରିଟି ବାକ୍ୟକୁ ଆପଣଙ୍କର ସବୁବେଳେ କନସେପ୍ଟ। ଯେହେତୁ ଆମେ ଦୁଇଟା ଜିନିଷ ଏଠି ଆମେ, ସରି, ଏଇଟା ଇ ବାକ୍ୟ ଏବଂ ଓ ବାକ୍ୟକୁ ଆମେ ଏକ୍ଜାମ୍ପଲ୍ ନେଉଛୁ, ତାହେଲେ ଆମେ ସେଠି କ'ଣ କରିବା ନା, ଉଦ୍ଦେଶ୍ୟ ବିଧେୟ ମଧ୍ୟରେ କୌଣସି ସମ୍ପର୍କ ହେବ ନାହିଁ। ଯଦି ଆମେ ନେଗେଟିଭ ବାକ୍ୟ ନେଉଛୁ ଆମେ, ଯେଉଁଟାକି କୌଣସି ଆଉ କେତେକ ରହୁଛି, ଆଉ ହେତୁପଦ ପ୍ରତ୍ୟନ୍ତ ପଦ, ଯେଉଁଟାକି ଆମେ ପକ୍ଷପଦ ସାଧ୍ୟପଦ ସହିତ କୌଣସି ସମ୍ପର୍କ ହେବ ନାହିଁ, ଯେଉଁଟାକି ନିଷେଧାର୍ଥ ସମ୍ପର୍କ ସୃଷ୍ଟି ହେବ ଏବଂ ପକ୍ଷ ସାଧ୍ୟ ମଧ୍ୟରେ ସମ୍ପର୍କ ହେଇପାରିବନି, ପକ୍ଷ ହେତୁ ମଧ୍ୟରେ ମଧ୍ୟ ସମ୍ପର୍କ ହେଇପାରିବନି, ହେତୁ ସାଧ୍ୟ ମଧ୍ୟ ସମ୍ପର୍କ ହେବନି, କାହାରି ସହିତ କେହି ସମ୍ପର୍କ ରିଲେସନ୍ ହେବନି। ମେନଲି ଆପଣଙ୍କର ହେତୁବଚନ ସହିତ ଯଦି କାହାରି ସମ୍ପର୍କ ନ ରହିବ, ତାହେଲେ ଆପଣଙ୍କର କନକ୍ଲୁଜନ ହେଇପାରିବ ନାହିଁ। ଏଇଟା ଫିକ୍ସ ମନେ ରଖୁଛୁ। ତେଣୁ ହେତୁବଚନ ସହିତ ରିଲେସନ୍ ରହିବା ଦରକାର ଯେଉଁ ପକ୍ଷପଦ ଆଉ ସାଧ୍ୟପଦ ମଧ୍ୟରେ, ତାପରେ ଯାଇକି ଆପଣ ସିନା କନକ୍ଲୁଜନ ପାଇପାରିବେ। ତ ରିଲେସନ୍ ନ ରହିଲେ ଆପଣଙ୍କର କନକ୍ଲୁଜନ ଡିରାଇଭ୍। ଯଦି ବି ଆପଣ ଭୁଲ ବସ୍ତେ ଏହାକୁ କରୁଛନ୍ତି, ଆପଣଙ୍କର ଯେ ଆପଣ ଟ୍ରାଏ କରୁଛନ୍ତି ଇ ଇ, ଏଇ ଯେଉଁ କହିଲି ଏକ୍ଜାମ୍ପଲ୍, ଏଇଥିରୁ ଯଦି ଆପଣ ଡିରାଇଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ'ଣ ଫାଲାସି ହେବ ବା କେଉଁ ତର୍କ ଦୋଷ ଆସିବ, ସେଇଟାକୁ ଆମେ ଏଠି ଏକ୍ସପ୍ଲାନେସନ୍ କରିବା। ତାପରେ ଯାଇକି ଆପଣଙ୍କର କ୍ଲିୟର ହେବ କ୍ୱେଶ୍ଚନ୍। ଦେଖନ୍ତୁ, ତର୍କ ଦୋଷ କ'ଣ ନା, ନଜର୍ଥକ ହେତୁବଚନ ତର୍କ ଦୋଷ। ମତଲବ ଆପଣଙ୍କର ହେତୁବଚନ ଯେଉଁ ଆପଣ ନା ତର୍କ ବାକ୍ୟରେ ଡିରାଇଭ୍ କରିବେ, ତା ନଜର୍ଥକ ହେବ ଆପଣଙ୍କର। ଆମେ ଏକ୍ଜାମ୍ପଲ୍ କନସେପ୍ଟ କ୍ଲିୟର ହେବ। କ'ଣ ଏକ୍ଜାମ୍ପଲ୍? କୌଣସି କଳାକାର ଶିଳ୍ପପତି ନୁହେଁ, କୌଣସି ଶିଳ୍ପପତି ଗରିବ ନୁହେଁ, କୌଣସି ଗରିବ କଳାକାର ନୁହେଁ। ଏଇଟା ଦେଖନ୍ତୁ, କୌଣସି ଗରିବ କଳାକାର ନୁହେଁ। ଏଇଟା ଲାଷ୍ଟ ଆପଣ ଦେଖୁଛନ୍ତି, ଏଇଟା ତ ବାକ୍ୟ ଆପଣଙ୍କୁ ଅବୈଧ ଲାଗୁଛି, କିନ୍ତୁ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କୌଣସି କଳାକାର ଶିଳ୍ପପତି ନୁହେଁ, ଏଇଟା ଇ ତର୍କ ବାକ୍ୟ ଆପଣ ଜାଣିପାରୁଥିବେ ଇଂଲିଶରେ। କ'ଣ ଇ ମାନେ ମତଲବ ଆପଣଙ୍କର ଏ ଯେଟା କହୁଛି ଆପଣଙ୍କର କୌଣସି ଶିଳ୍ପପତି ଗରିବ ନୁହେଁ, ଏଟା ମଧ୍ୟ ଇ ତର୍କ ବାକ୍ୟ। ଏବଂ ସେଥିରେ ଯେଉଁ କନକ୍ଲୁଜନ ଆମେ ଡିରାଇଭ୍ କରିଛେ ଇ ତର୍କ, ଏଇ ଯେଉଁ ଇ ତର୍କ ବାକ୍ୟ ଆମେ ପାଇଛେ, ସେ ଇ ତର୍କ ଯେଉଁ କନକ୍ଲୁଜନ ଆମେ ଡିରାଇଭ୍ କରିଛୁ, ତ ଏଇଟା ଅବୈଧ ହେଇଯିବ। ଏଇଟା ଅବୈଧ ସିଦ୍ଧାନ୍ତ। କାରଣ ଏଠି ଆପଣଙ୍କର ଯେଉଁ ଦେଖନ୍ତୁ, ଗରିବ କଳାକାର ରହିଲା ଆପଣଙ୍କର, ଏଇଟା ରହିଲା ଆପଣଙ୍କ ପକ୍ଷପଦରେ ସାଧ୍ୟ ପଦ। ତ ଆଉ ଯେଉଁ ପଦଟା ରହିଲାନି, ଯେଉଁଟାକି ଆପଣଙ୍କ ଶିଳ୍ପପତି, ଏଇ ଶିଳ୍ପପତି ପଦଟା ଆପଣଙ୍କ ଭିତରେ ଯେଉଁ ରିଲେସନ୍ ଆପଣଙ୍କର ଏହା ସହିତ ଇଏ ରିଲେସନ୍ ହେଇପାରିବନି, ଏହା ସହିତ ବି ରିଲେସନ୍ ସମ୍ପର୍କ ହେଉନି। ଯାହାଫଳରେ ଆମେ ଯେଉଁ କନକ୍ଲୁଜନ ଡିରାଇଭ୍ କରିଛେ, ସେଇଟା ହେଉଛି ଆପଣଙ୍କର ଅବୈଧ ହେଇଯିବ। ଏ ସାରାଂଶ ଆପଣ କ'ଣ ରଖିବେ ନା, ମେନଲି ସାଧ୍ୟ ପଦ, ପକ୍ଷପଦ, ହେତୁବଚନ ସହିତ କୌଣସି ସମ୍ପର୍କ ରଖୁନି। ତେଣୁ ଯେଉଁ କନକ୍ଲୁଜନ ଆମେ ଡିରାଇଭ୍ କରିଛେ, ସେ କନକ୍ଲୁଜନ ଆପଣଙ୍କର ତର୍କ ଦୋଷ ଦେଉଛୁ। ତେଣୁ ଆମେ ରୁଲ୍କୁ ଆମେ ଫଲୋ କରିବା ଏବଂ ରୁଲ୍କୁ ମନେ ରଖିବା ଯେ ଆପଣଙ୍କ କୌଣସି ନଜର୍ଥକ ତର୍କ ବାକ୍ୟରୁ ସିଦ୍ଧାନ୍ତ ଉତ୍ପନ୍ନ ହେଇପାରିବ ନାହିଁ। ଏ ଥିଲା ଆପଣଙ୍କର ରୁଲ୍ ନମ୍ବର 5। 5 ଏକ୍ସପ୍ଲେନେସନ୍ ହେଲା।
ତ ଆପଣଙ୍କୁ ଆଉ ଥରେ ଶେଷରେ ମୁଁ କହିବି, ଯଦି ଆପଣ ଭିଡ଼ିଓଟା ଫୁଲ୍ଲି ବୁଝିପାରିଲେ ବା ଆପଣଙ୍କ ନନର୍ଥକ ତର୍କ ବାକ୍ୟ, ଯେଉଁଟାକି ଆପଣଙ୍କର ସିଦ୍ଧାନ୍ତର ଯେଉଁ ଡିରାଇଭ୍ କରିବା ଭିତରେ ଫାଲାସି କିଭଳି ରୁଲ୍ ଆପଣଙ୍କର ମାନ ନାହିଁ, ତ ସେଗୁଡ଼ା ସବୁ ବୁଝିପାରିଲେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଫ୍ରିରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ ହେବ। Thank you for watching. Next video. Thank you.